ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଏଇଟା ସକାଳୁ ନାସ୍ତା ହେଇଥିଲା ଚକେଲ ଆଉ ଚଟନି। ଆଉ 12 ବଜେର ଖାନା ହେଇଥିଲା ଭାତ, ଦାଏଲ ଆଉ ଝୁରି ଆଜିକା ହେଇଥିଲା। ଏଇଟା ଆମେ ମା ପୁଅ ନାସ୍ତାରେ ଚକେଲ ଚଟନି ନା ଖାଇ ହେଲେ ନା ସେଉ ଯୁଡ଼େ ଖାଏନୁ। ଆଉ ଏଇଟା ଭାତ ଦାଏଲ ହେଇଥିଲା ଆଉ ଝୁରି ହେଇଥିଲା। ବେଲେ ଝୁରି ଅଧା ଭାଜି ଦେଇଥିଲେ, ଭାଜଲାଟା ଅଧା ଖାଇଲେ, ଅଧା ଛାନି କରି ରଖିଦେଇଥିଲେ ସନ୍ଧ୍ୟା ଲାଗି। ଆଉ ନା ଏଇଟା ଭାଜିଥିଲେ, ହେଲେ ସମସ୍ତେ ଛୁଆମାନେ ନେଲେ ନା ଖାଇବାର୍ ଲାଗି। ଆଉ ଏଇଟା ଝୁରି ଛାନି କରି ଅଧା ରଖିଦେଇଛନ୍ ତେଲରେ, ସନ୍ଧ୍ୟାକେ ରାନ୍ଧବେ। ଆଉ ଏଇଟା ଝୁରି ଭାଜିଦେଲେ। ଆଉ ଏଇଟା ଝୁରି ଭଜା ଦୁଇ ମା ପୁଅ ଟିକେ ଟିକେ ଆନୁ ଖାଏନୁ। ଏଇଟା କିଛି ନାଇଁ ଇଏ କହିଲେ, ତେଲ ମସଲା ନାଇଁ ଖାଇବ, ମାନେ ତୁନ୍ ନାଇଁ ଖାଇବ ବୋଇଲେ ଭାଜଲାଟା ଖାଇଲେ କିଛି ନାଇଁ ଇଏ, ହେଥିର୍ ଲାଗି ଖାଇଦେନୁ ଟିକେ। ଆଉ ଏଇଟା ସନ୍ଧ୍ୟା ବେଲେ ଦାଏଲ୍ ଆଉ ମୁଗ୍ ଆଉ ସେ ବୁଟ ଦାଏଲ୍ ଯେନ୍ କହେସନ୍, ସେଟା ବୁତରେଇଥିଲି, ଏଇଟା ପିସେଇଦେଲି। ଆଉ ପିଆଜ ଦେଇକରି ସବୁ କଲି। ଏଇଟା ଟମାଟର, ଲେସୁନ୍ ଆଉ ଶୁଖା ମିର୍ଚା କରି ଚଟନି ଟିକେ ପିସେଇଦେଲି, ବହୁତ ଭଲ ଲାଗୁଥିଲା। ମୋର୍ ପାଖେ ଧନିଆ ପତର୍ ନାଇଁ ଥାଇ ବେଲେ ନାଇଁ ଦେଇ। ଏଇଟା 5 ବଜେ ପାଏନ୍ ଗରମ କରି କରି ପିଇଥିଲି, ଏପ୍ରେସ୍ ପିଇଲି। ଆଉ ଏଇଟା ସେଟା ଲଗେଇଥିଲି। ଆଉ ଏଟା ନା କାକରା ପିଠା ବାଗିରଟା ଯେନ୍ ଦିଶୁଛେ ମଡ଼ା ବାଗିର୍, ଏଟା ଆନିଥିଲେ ସରିଆନୁ ଘିନି କରି, ଭୁକ୍ତା ସରିଆ ଯେନ୍।